ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଅଛି। କାହିଁକି ନା ଅନ୍ତର୍ଦୋୟ ଗୃହ ଯୋଜନାର ଶୁଭାରମ୍ଭ ହୋଇସାରିଛି ଏବଂ ପ୍ରଥମ ଦିନରେ 60,000ରୁ ଅଧିକ ଘରର କାର୍ଯ୍ୟାଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 60,000ରୁ ଅଧିକ ଲୋକଙ୍କର ୱାର୍କ ଅର୍ଡ଼ର ବାହାରି ସାରିଛି। ତ ଏଇ ୱାର୍କ ଅର୍ଡ଼ର କେଉଁମାନେ ପାଇଛନ୍ତି ଏବଂ ସେ ୱାର୍କ ଅର୍ଡ଼ରଟିକୁ କେମିତି ଆପଣ ଡାଉନଲୋଡ଼୍ କରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଆଗକୁ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ, ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତେବେ ବନ୍ଧୁଗଣ ଦେଖନ୍ତୁ, ପ୍ରଥମେ ଏଇ ଯେଉଁ 60,000 ଘରର କାର୍ଯ୍ୟାଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତର୍ଦୋୟ ଗୃହ ଯୋଜନା ଅଧୀନରେ, ତେବେ ଏହି ଅନ୍ତର୍ଦୋୟ ଗୃହ ଯୋଜନା ପ୍ରଥମେ ଆପଣ ଜାଣିନିଅନ୍ତୁ କେଉଁମାନଙ୍କୁ ଦିଆଯିବ। ଏହି ଅନ୍ତର୍ଦୋୟ ଗୃହ ଯୋଜନା ସାଧାରଣତଃ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଏହି ଅନ୍ତର୍ଦୋୟ ଗୃହ ଯୋଜନା ରହିଅଛି। ଆପଣମାନେ ମଧ୍ୟ ଯଦି ଗରିବ ସୀମାରେଖା ତଳେ ବା ଅସହାୟ ଅବସ୍ଥାରେ ଅଛନ୍ତି, ଯେମିତିକି ବନ୍ୟା, ବାତ୍ୟା କିମ୍ବା କୌଣସି ଅଗ୍ନିକାଣ୍ଡରେ ଆପଣଙ୍କର ଘର ଭାଙ୍ଗି ଯାଇଛି, କି ଆପଣ ଭିନ୍ନକ୍ଷମ ଅଟନ୍ତି, କି ଆପଣ ଅତ୍ୟନ୍ତ ଗରିବ ଶ୍ରେଣୀର ଅଟନ୍ତି, ତେବେ ଆପଣଙ୍କର ମଧ୍ୟ ଘର ଆସିଯାଇଥିବ ଏବଂ ସେଇମାନଙ୍କୁ ହିଁ ଘରର ୱାର୍କ ଅର୍ଡ଼ର ଦିଆଯାଇଛି। ତେବେ ଚାଲନ୍ତୁ, ପ୍ରଥମେ ଆମେ ଜାଣିନେବା କେମିତି ଆପଣ ଏଇ ୱାର୍କ ଅର୍ଡ଼ର ଆପଣଙ୍କର ଆସିଛି କି ନାହିଁ ତାକୁ ଚେକ୍ କରିବେ। ଚେକ୍ କରିବେ ଏଥିପାଇଁ ମଧ୍ୟ ସରକାର ତା'ର ପୋର୍ଟାଲ୍ ଖୋଲି ଦେଇଛନ୍ତି। କେବଳ ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ ହିଁ ଆପଣ ଆଧାର କାର୍ଡ଼ ଦେଇକି ଚେକ୍ କରିପାରିବେ ଆପଣଙ୍କର ୱାର୍କ ଅର୍ଡ଼ରଟି ଆସିଛି ବା ଆସିନାହିଁ। ତ ଚାଲନ୍ତୁ, ଏଥିପାଇଁ ହେଲେ ଆପଣଙ୍କୁ ମୋବାଇଲ ଫୋନ୍ର ପ୍ରଥମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିବା ପରେ ସର୍ଚ୍ଚ କରିଦିଅନ୍ତୁ, RH housing ଲେଖିକି ସର୍ଚ୍ଚ କରିଦିଅନ୍ତୁ। RH housing ଲେଖିକି ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ରୁରାଲ୍ ହାଉସିଂର ୱେବସାଇଟ୍ଟି ଆପଣଙ୍କୁ ସମ୍ମୁଖକୁ ଆସିଯିବ। ତାହେଲେ ପ୍ରଥମ ଯେଉଁ ଲିଙ୍କଟି ଆସିବ, ସେଇ ପ୍ରଥମ ଲିଙ୍କଟିରେ ଆପଣ କ୍ଲିକ୍ କରିନେବେ। ପ୍ରଥମ ଲିଙ୍କଟିରେ କ୍ଲିକ୍ କରିନେଇ ସାରିବା ପରେ ଦେଖନ୍ତୁ, ରୁରାଲ୍ ହାଉସିଂର ତା'ର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କ ସମ୍ମୁଖକୁ ଆସିଯାଇଛି। ଏହିପରି ଦେଖନ୍ତୁ, PMAYG ନୂତନ ସର୍ଭେ, ଯେଉଁ PMAYGରେ ନୂତନ ସର୍ଭେ କାର୍ଯ୍ୟ ଚାଲିଅଛି, ତା'ର ଏଠି ସର୍ଭେ ମଧ୍ୟ କରାଇପାରିବେ ଏବଂ ଅନ୍ତର୍ଦୋୟ ଗୃହ ଯୋଜନା ଏଠି ମଧ୍ୟ ରହିଛି। ଅନ୍ତର୍ଦୋୟ ଗୃହ ଯୋଜନା ସମ୍ବନ୍ଧରେ ମଧ୍ୟ ଏଠି ଆପଣ ଜାଣିପାରିବେ। ତା ତଳକୁ ଅଛି ଦେଖନ୍ତୁ, ଗୃହର କାର୍ଯ୍ୟାଦେଶ। ଏବେ ଗୃହର କାର୍ଯ୍ୟାଦେଶ ବା ଯେଉଁ ଆପଣଙ୍କର ୱାର୍କ ଅର୍ଡ଼ର ରହିଅଛି ଘରର, ତାହାକୁ ଆପଣ ଏଠି ଦେଖିପାରିବେ। ତାହେଲେ ଗୃହର କାର୍ଯ୍ୟାଦେଶ ଉପରେ କ୍ଲିକ୍ କରିବେ। ଗୃହର କାର୍ଯ୍ୟାଦେଶ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ ବୋଲି କହିଅଛି। ତେବେ ଏଇଠି ଆପଣଙ୍କର ଆଧାର ନମ୍ବର ଦେଇକି ଭ୍ୟୁ ଉପରେ କ୍ଲିକ୍ କଲେ ଆପଣ ଜାଣିପାରିବେ ଆପଣଙ୍କର ଅନ୍ତର୍ଦୋୟ ଗୃହ ଯୋଜନା ଅଧୀନରେ ଆପଣଙ୍କ ୱାର୍କ ଅର୍ଡ଼ର ଆସିଛି କି ଆସିନାହିଁ। ତେବେ ବନ୍ଧୁଗଣ, ମୁଁ ଏଠି ଆପଣଙ୍କୁ ଗୋଟେ କଥା କହି ରହୁଛି, ଏଠି ସମସ୍ତେ ଚେକ୍ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ଏଇ ଅନ୍ତର୍ଦୋୟ ଗୃହ ଯୋଜନା ଅଧୀନରେ ଆସୁଛନ୍ତି, ତା'ର ଯେଉଁ କ୍ରାଇଟେରିଆ ରହିଛି ସେଇ ଅଧୀନରେ ଯଦି ଆପଣ ଆସୁଛନ୍ତି, ତେବେ ଆପଣ ଏଠି ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଯେଉଁମାନେ ଗରିବ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଅସହାୟ ଅଛନ୍ତି, ସେଇମାନେ ହିଁ ତାଙ୍କର ଆଧାର ନମ୍ବର ଦେଇକି ଏଇଠାରେ ଚେକ୍ କରନ୍ତୁ। ଯେଉଁମାନଙ୍କର ଆସିନାହିଁ ସେମାନଙ୍କର ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି, ଗୋଟେ ଆଧାର ନମ୍ବର ମାରିକି। ଯେଉଁମାନଙ୍କର ଆସିନାହିଁ ସେମାନଙ୍କର ଦେଖନ୍ତୁ, ଏହିପରି ଆପଣଙ୍କୁ ଶୋ କରିବ, ଏହି ଆଧାର ନମ୍ବରରେ କୌଣସି ବି ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଇ ନାହିଁ। ତେବେ ଅନ୍ତର୍ଦୋୟ ଗୃହ ଯୋଜନାରେ କେମିତି ଆବେଦନ କରିବେ, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ବା ଯେଉଁମାନେ ଏଥିରେ ଏହି ଅନ୍ତର୍ଗତ ତା'ର କ୍ରାଇଟେରିଆ ଅଧୀନରେ ଆସୁଛନ୍ତି, ସେମାନେ କେମିତି ଆବେଦନ କରିବେ, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି କେମିତି ଆପଣ ଆବେଦନ କରିବେ। ସେଥିପାଇଁ ଆପଣ ଅଧିକରୁ ଅଧିକ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଏହି ଅନ୍ତର୍ଦୋୟ ଗୃହ ଯୋଜନା ଅଧୀନରେ ଆପଣ ଅନଲାଇନରେ ଆବେଦନ କରିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ କେବଳ ଆମେ ଆଲୋଚନା କଲେ ଯେ ଆପଣଙ୍କର ୱାର୍କ ଅର୍ଡ଼ର କେମିତି ଚେକ୍ କରିବେ, ଯେଉଁମାନଙ୍କର ୱାର୍କ ଅର୍ଡ଼ର ଦିଆଯାଇଛି ସେମାନେ ତାଙ୍କର ୱାର୍କ ଅର୍ଡ଼ର କେମିତି ଚେଞ୍ଜ କରିବେ ଏବଂ କେମିତି ତାହାକୁ ଡାଉନଲୋଡ଼୍ କରିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ଅନ୍ତର୍ଦୋୟ ଗୃହ ଯୋଜନାର ୱାର୍କ ଅର୍ଡ଼ର ଡାଉନଲୋଡ଼କୁ ନେଇକି ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍କୁ ନେଇକି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।